Hello friends, welcome to Kushali Vidya. ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା। ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ ଇଣ୍ଟିଜର କହନ୍ତି, ଭାଗକ୍ରିୟାକୁ ଡିଭିଜନ କହନ୍ତି। ଭାଗକ୍ରିୟାର ପୁରା ଓଡ଼ିଆଟା ହେଉଛି, ମାନେ ନର୍ମାଲ ଓଡ଼ିଆ ହେଉଛି ହରଣ। ହେଲା ତ, ଆଜି ଆମେ ପଢ଼ିବା division in case of integer, ମାନେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା କେମିତି ହୁଏ, ମାନେ ପୂର୍ଣ୍ଣ ସଂଖ୍ୟାକୁ ନେଇକି ଆମେ ହରଣ କେମିତି କରୁ। ହେଲା, ଏଠି ମୁଁ ଏକ୍ଜାମ୍ପଲ୍ ନେଇଛି। ଦେଖ, ପି ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ପି ହରଣ କ୍ୟୁ ଲେଖା ହେଇଛି, କ୍ୟୁ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ କେମିତି ଲେଖୁ? ପି ପଢ଼ୁ ଡିଭାଇଡ଼େଡ଼ ବାଇ, ଏଇ ଚିହ୍ନଟାକୁ ଡିଭାଇଡ଼େଡ଼ ବାଇ କୁହାଯାଏ Q, P divided by Q। P ହରଣ କ୍ୟୁ ଏମିତି ଦିଆହେଇଥିବ, ତାକୁ ଲେଖାଯାଏ ପି ଡିଭାଇଡ଼େଡ଼ ବାଇ କ୍ୟୁ। ହେଲା, ସେଠି ଉପରଟାକୁ ଲବ କୁହାଯାଏ ଓଡ଼ିଆରେ, ଇଂଲିଶର ନ୍ୟୁମରେଟର କୁହାଯାଏ। ତଳଟାକୁ ହର କୁହାଯାଏ, ଇଂଲିଶରେ ଡିନୋମିନେଟର କୁହାଯାଏ। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଖି ନେବା। ଦେଖ, ଏଠି 4 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ହେଲା, ମୁଁ ଲେଖିଛି 4 ହରଣ 2, ମାନେ 4 ଡିଭିଜନ୍ 2, 4 ଡିଭିଜନ୍ 2। ତାକୁ ଆମେ ଲେଖିବା 4 ଡିଭାଇଡ଼େଡ଼ ବାଇ 4। ଯିଏ ଫାର୍ଷ୍ଟ ଅଛି ସେ ଫାର୍ଷ୍ଟ ରହିବ ଉପରେ, ଯିଏ ସେକେଣ୍ଡ ଅଛି ସେ ସେକେଣ୍ଡ ରହିବ। ୟାକୁ ଆମେ ପଢ଼ିବା 4 ଡିଭାଇଡ଼େଡ଼ ବାଇ 2। ଏଠି ଲବ କିଏ? ଉପରେ କିଏ ଅଛି? 4। 4 ହେବ ଲବ, ମାନେ ନ୍ୟୁମରେଟର। ତଳେ କିଏ ଅଛି? 2। 2 2 ହେଉଛି ହର। ହରକୁ ଇଂଲିଶରେ କହନ୍ତି ଡିନୋମିନେଟର। ଯିଏ ଫାର୍ଷ୍ଟ ଦେଇଥିବ ସେ ଲବରେ ରହିବ, ଯିଏ ତାପରେ ଦେଇଥିବ ସେ ହରରେ ରହିବ। ବୁଝିଲ? 4 ଡିଭାଇଡ଼େଡ଼ ବାଇ 2 ହେଲା, 4 ଲବ, 2 ହର। ରେଜଲ୍ଟ କେତେ ଆସିବ? 2। 4କୁ 2ରେ ହରିଲେ କେତେ? 4କୁ 2ରେ ହରିଲେ କେତେ? 2। ରେଜଲ୍ଟ 2 ଆସିବ। ମାନେ 2ରେ କେତେ ଗୁଣିଲେ 4? ୟା ମାନେ ହେଉଛି 2ରେ ତୁମେ କେତେ ଗୁଣିଲେ 4 ହେବ? 2ରେ 2 ଗୁଣିଲେ 4। ବୁଝିହେଉଛି କି ନାହିଁ? ଯଦି ତୁମେ ପୂର୍ଣ୍ଣ ସଂଖ୍ୟା ଜାଣିନ, ମୋ ପ୍ଲେଲିଷ୍ଟକୁ ଯାଅ, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ସେକ୍ସନକୁ ଯାଅ। ସେଠି ମୁଁ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଆଉ ପୂର୍ଣ୍ଣ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ କରେଇ ଦେଇଛି ଅଲରେଡ଼ି, ତ ତାକୁ ଦେଖିଦିଅ। ହେଲା, ତାପରେ ହରଣ କଲାବେଳେ ଆମେ କେଉଁ କେଉଁ ନିୟମ ମାନୁ, ମାନେ ରୁଲ୍ସ ଫଲୋ କରିକି ଆମେ ହରଣ କରୁ। ରୁଲ୍ସ ଟୁ ବି ଫଲୋ ମୁଁ ଏଠି ଲେଖିଛି। ହେଲା, ଧର ଏ ଗୋଟେ ଇଣ୍ଟିଜର, ବି ଗୋଟେ ବି ଇଣ୍ଟିଜର, ମାନେ ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଠି ଯେମିତି 4 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ବି ପୂର୍ଣ୍ଣ ସଂଖ୍ୟା। ହେଲା, ସେମିତି ଏଠି ଏ ଗୋଟେ ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ଦୁଇ ଜଣ ପଜିଟିଭ୍ ପଜିଟିଭ୍ ଅଛନ୍ତି, ମାନେ ଦୁଇ ଜଣଙ୍କର ଚିହ୍ନ ପଜିଟିଭ୍ ପଜିଟିଭ୍ ଅଛନ୍ତି। ସେମାନଙ୍କୁ ଯେତେବେଳେ ହରିବ, କେମିତି ଲେଖିବ? ଫାର୍ଷ୍ଟ କିଏ ଅଛି? ଏ। ତା ସେକେଣ୍ଡ କିଏ ଅଛି? ବି। ଫାର୍ଷ୍ଟ ରହିବ ଏ, ହରଣ ପାଇଁ ଡିଭାଇଡ଼େଡ଼ ଚିହ୍ନ। ବି ସେକେଣ୍ଡରେ ଅଛି ମାନେ ତଳେ ରହିବ, ମାନେ ହରରେ ରହିବ। ତାକୁ ଲେଖିବା ଏ ଡିଭାଇଡ଼େଡ଼ ବାଇ ବି। ତାର ଯାହା ରେଜଲ୍ଟ ଆସିବ ପଜିଟିଭ୍ ଆସିବ। ଦୁଇଟା ପଜିଟିଭକୁ ଯେତେବେଳେ ବି ହରାଯାଏ, ତାଙ୍କ ରେଜଲ୍ଟ ପଜିଟିଭ୍ ଆସିଥାଏ। ହେଲା, ଦୁଇଟା ପଜିଟିଭକୁ ମନେ ରଖ, ଦୁଇଟା ପଜିଟିଭକୁ ଯେତେବେଳେ ହରାଯାଇଥାଏ, ତାଙ୍କ ରେଜଲ୍ଟ ପଜିଟିଭ୍ ଆସେ। ହେଲା, ତାପରେ ଆମେ ଦେଖିବା, ତାପରେ ଗୋଟେ ଅଛି minus a divided by plus b। ହେଲା, ୟାକୁ ଲେଖିବା। ଫାର୍ଷ୍ଟ କ'ଣ ଅଛି? ମାଇନସ୍ ଏ। ତ ଏଠି ମାଇନସ୍ ଏ ଲେଖିଲୁ ଆମେ, ଡିଭାଇଡ଼େଡ଼ ବାଇ ବି। ତଳେ ଅଛି କିଏ? ବି। ବି ରହିଲା। ଯେତେବେଳେ ଗୋଟେ ମାଇନସ୍ ହରା ହୁଏ ଗୋଟେ ପ୍ଲସ୍ ସହିତ, ସେତେବେଳେ ରେଜଲ୍ଟ ସବୁବେଳେ କ'ଣ ଆସେ? ନେଗେଟିଭ୍। ଏଠି ରେଜଲ୍ଟ କ'ଣ ଆସେ? ନେଗେଟିଭ୍। ହେଲା, ଆଉ ଯେତେବେଳେ ଗୋଟେ ପ୍ଲସ୍ ରହିବ ହର ଲବରେ ଆଉ ମାଇନସ୍ ରହିବ ହରରେ, ମାନେ ଯେତେବେଳେ ଉପରେ ପଜିଟିଭ୍ ତଳେ ନେଗେଟିଭ୍ ଥିବ, ସେତେବେଳେ ରେଜଲ୍ଟ ଆସିବ କ'ଣ? ନେଗେଟିଭ୍। ହେଲା, ଯେତେବେଳେ ମନେ ରଖ, ଯେକୌଣସି ଇଣ୍ଟିଜର ଭିତରୁ ଯଦି ଗୋଟେ ବି ନେଗେଟିଭ୍ ଥାଏ, ହରଣ ବେଳେ ହରଣର ଯାହା ଚିହ୍ନ ରହିବ, ରେଜଲ୍ଟର ଯାହା ଚିହ୍ନ ରହିବ, ସିଏ ହେବ ନେଗେଟିଭ୍। ହେଲା, ଯେତେବେଳେ ଦୁଇଟା ନେଗେଟିଭକୁ ହରା ହେବ, ଉପରେ ଏଠି ମାଇନସ୍ ଏ ହରଣ ମାଇନସ୍ ବି ଅଛି, ତ minus a divided by minus b ଅଛି। ଯେତେବେଳେ ଦୁଇଟା ନେଗେଟିଭକୁ ହରା ହେବ, ସେତେବେଳେ ରେଜଲ୍ଟ ରହିବ ପଜିଟିଭ୍। ହେଲା, ଆଉ ଜିରୋ ସହିତ ଯାହା ବି ହରାଯାଏ, ରେଜଲ୍ଟ ରହିବ ଜିରୋ। ଜିରୋ ସହିତ ଯେଉଁ ବି ସଂଖ୍ୟା ହରାଯିବ, ମାନେ ଜିରୋ ହେବ ଲବ ଆଉ ତଳେ ରହିବ ସଂଖ୍ୟା, ସେତେବେଳେ ଆନ୍ସର୍ ହେବ ଜିରୋ। ହେଲା, ଆଉ ଥରେ ମୁଁ କହିଦେଉଛି, ସବୁବେଳେ ମନେ ରଖ, ଦୁଇଟା ପଜିଟିଭ୍ ସଂଖ୍ୟାକୁ ହରଣ କଲେ ରେଜଲ୍ଟ ପଜିଟିଭ୍ ହେବ, ଆଉ ଦୁଇଟା ନେଗେଟିଭ୍ ସଂଖ୍ୟାକୁ ହରଣ କଲେ ରେଜଲ୍ଟ ପଜିଟିଭ୍ ରହିବ। ଆଉ ମାନେ ଦୁଇଟା ସଂଖ୍ୟା ଭିତରୁ ଯେକୌଣସି ସଂଖ୍ୟା ବି ଯଦି ନେଗେଟିଭ୍ ଥିବ, ହରଣ ବେଳେ ରେଜଲ୍ଟ ନେଗେଟିଭ୍ରେ ଆସିବ। ହେଲା।
ଆଉ ଜିରୋକୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ରେଜଲ୍ଟ ଜିରୋ ହିଁ ଆସିବ। ଏକ୍ଜାମ୍ପଲ୍ ଦେଖିନେବା। ଏଠି +4 ହରଣ 2, ୟାକୁ ଲେଖିବା କେମିତି? 4 by 2, 4 divided by 2। ଏଠି ମୁଁ କ'ଣ କହିଛି? ଦୁଇଟା ପ୍ଲସ୍କୁ ହରଣ ବେଳେ, ଦୁଇଟା ପ୍ଲସ୍ ଯଦି ହରଣରେ ହରା ହେଇଥିବେ, ସେତେବେଳେ ରେଜଲ୍ଟ ପଜିଟିଭ୍ ବାହାରିବ। ଏଠି 4କୁ 2ରେ ହରିଲେ କେତେ? 2। ରେଜଲ୍ଟ କେତେ ଅଛି? ପଜିଟିଭ୍। କିଛି ନାହିଁ ମାନେ ଇଏ ହେଉଛି +2। କିଛି ନ ଲେଖା ହେଇଛି ମାନେ ତା ମାନେ ଟୁ। ଖାଲି ଖାଲି ଯେତେବେଳେ ଟୁ ଲେଖା ତ ଜାଣିବ ଯେ +2 ହିଁ ଅଛି। ସେମିତି ଏଠି ମୁଁ କହିଛି କ'ଣ, ଯେକୌଣସି ଦୁଇଟା ସଂଖ୍ୟା ଭିତରୁ ଯେକୌଣସି ଗୋଟେ ଯଦି ନେଗେଟିଭ୍ ରହିଲା, ହରଣ ବେଳେ ରେଜଲ୍ଟର ଚିହ୍ନ ନେଗେଟିଭ୍ ହେବ। ଏଠି ଦେଖ, ମୁଁ -4କୁ 2 ସହିତ ହରିଛି। -4 ଉପରେ ଲେଖା ହେଲା ଡିଭାଇଡ଼େଡ଼ ବାଇ 2। ତମେ କେମିତି ଏଠି ହରଣ କରିବ? ମୁଁ କ'ଣ କହିଛି? ଦୁଇଟା ସଂଖ୍ୟା ଭିତରୁ ଯଦି ଗୋଟେ ବି ନେଗେଟିଭ୍ ରହିଲା, ତେବେ ରେଜଲ୍ଟ ନେଗେଟିଭ୍ରେ ଆସିବ। ତମେ ଦେଖିଲ ଗୋଟେ ସଂଖ୍ୟା ନେଗେଟିଭ୍ ଅଛି, ତ ରେଜଲ୍ଟ ପାଇଁ ନେଗେଟିଭ୍ ବସେଇଦେଲ ଫାର୍ଷ୍ଟ। ତାପରେ ଦେଖିବ ଚାରି ସଂଖ୍ୟା, ଏବେ ନେଗେଟିଭ୍କୁ ଭୁଲିଯିବ। ଏବେ ଦେଖିବ, 4କୁ 2ରେ ହରିଲେ କେତେ ହେବ? 2 ହେବ। ତ ଏଠି 2 ହେବ। ଆଉ ମୁଁ କହିଛି ଆଗେ ଚିହ୍ନ ବସେଇଦେବ କ'ଣ? ଗୋଟେ ଯଦି ନେଗେଟିଭ୍ ଥିବ, ସଂଖ୍ୟାର ବାମ ପଟେ ନେଗେଟିଭ୍ ବସେଇଦେବ। ଏଠି ହେବ ଆନ୍ସର୍ -2। ସେମିତି 4 divided by -2। ମୁଁ ତୁମକୁ କହିଛି, ଯଦି ଦୁଇଟା ସଂଖ୍ୟା ଭିତରୁ ଗୋଟେ ବି ନେଗେଟିଭ୍ ହେଲା, ଆନ୍ସର୍ ନେଗେଟିଭ୍ ହେବ। ସେଥିପାଇଁ ଆଗେ ଆନ୍ସର୍ ପାଇଁ ନେଗେଟିଭ୍ ବସେଇଦେବ। ତାପରେ 4କୁ ସଂଖ୍ୟାକୁ ହରିବ କେବଳ। 4କୁ 2ରେ ହରିଲେ କେତେ? 2। ତ ଆନ୍ସର୍ -2। ମୁଁ କହିଛି, ଯେତେବେଳେ ଦୁଇଟା ସଂଖ୍ୟା ନେଗେଟିଭ୍ ସାଇନ୍ ଥିବ ଦୁଇଟା ସଂଖ୍ୟାଙ୍କର, ତାହେଲେ ସେମାନଙ୍କ ରେଜଲ୍ଟ ପଜିଟିଭ୍ ବାହାରିବ। ତ ଏଠି ମାଇନସ୍ ମାଇନସ୍ ଅଛି ଦୁଇଟା ସଂଖ୍ୟା, ତ ହରିଲେ ପଜିଟିଭ୍ ରେଜଲ୍ଟ ବାହାରିବ। ପଜିଟିଭ୍ ଲେଖିବ, ମାନେ ପ୍ଲସ୍ ଲେଖିବା ଯାଏ ନ ଲେଖିବା ସେୟା। ତାପରେ 4କୁ 2ରେ ହରିଲେ 2, 2 ଆନ୍ସର୍। ଆଉ ମୁଁ କହିଛି, ଜିରୋକୁ ଯେକୌଣସି ସଂଖ୍ୟା ସହିତ ହରିଲେ ଆନ୍ସର୍ ଜିରୋ ହେବ। ତ ଏଠି ଜିରୋକୁ ମୁଁ 4 ସହିତ ହରିଲେ ଆନ୍ସର୍ ଜିରୋ ହେଲା। ମୁଁ ଆଉ ଗୋଟେ ଏଠି କରିଦେଉଛି। -8 ହରଣ 2। ଆଉ କେମିତି ଲେଖିବ? -8 divided by 2। ତାପରେ ଦେଖିଲ, ଗୋଟେ ସଂଖ୍ୟା ଏଠି ନେଗେଟିଭ୍ ଅଛି, ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ନେଗେଟିଭ୍ ଅଛି। ମୁଁ କହିଛି, ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଯଦି ବି ନେଗେଟିଭ୍ ହେବ, ରେଜଲ୍ଟ ନେଗେଟିଭ୍ ହେବ। ତ ଏଠି ତୁମେ ଆଗେ ଫାର୍ଷ୍ଟ ନେଗେଟିଭ୍ ଦେଇଦେବ, ପକେଇବ, ତାପରେ ଛାଡ଼ିଲ। ତାପରେ 8 ଆଉ ସଂଖ୍ୟାକୁ କେବଳ 8କୁ 2ରେ ହରିଲେ କେତେ? 2 ହେବ। 8କୁ 2ରେ ହରିଲେ 8, sorry, sorry, sorry for mistake, 8କୁ 2ରେ ହରିଲେ କେତେ ହେବ? 4 ହେବ। ଏଠି 4 ପକେଇବ, ହେଲା। 8କୁ 2ରେ ହରିଲେ କେତେ ହେବ? 4। ଏଠି 4 ପକେଇବ। ତ ରେଜଲ୍ଟ ହେଲା -4, -4 ହେବ ଆନ୍ସର୍। ତ ଆଉ ଗୋଟେ ଦେଖ, ତ ମୁଁ ସବୁବେଳେ କହିଛି, ଜିରୋକୁ ଯେକୌଣସି ସଂଖ୍ୟା ସହିତ ହରିଲେ ସେ ଜିରୋ ହେବ। ଆଉ କୌଣସି ସଂଖ୍ୟାକୁ ଜିରୋରେ ହରିଲେ ସେ ସଂଜ୍ଞାହୀନ। ସବୁବେଳେ ମନେ, ସଂଜ୍ଞାହୀନ ମାନେ ତମେ କହିପାରିବନି। ଇଂଲିଶରେ ତାକୁ ଇନଫିନିଟି ଲେଖନ୍ତି, ହେଲା। ଏଇଟା ଇନଫିନିଟି ସିମ୍ବଲ, ସଂଜ୍ଞାହୀନ ସିମ୍ବଲ। ମାନେ କୌଣସି ତମେ ଜିରୋକୁ ଗୋଟେ ସଂଖ୍ୟା ଦ୍ୱାରା ହରିଲେ ଆନ୍ସର୍ ସବୁବେଳେ ଜିରୋ ହେବ। ଗୋଟେ ସଂଖ୍ୟାକୁ ଜିରୋ ଦ୍ୱାରା ହରିଲେ, ଗୋଟେ ସଂଖ୍ୟାକୁ ଜିରୋ ଦ୍ୱାରା ହରିଲେ ରେଜଲ୍ଟ ସଂଜ୍ଞାହୀନ ହେବ। ଆଉ ଜିରୋକୁ ଜିରୋ ଦ୍ୱାରା ହରିଲେ ରେଜଲ୍ଟ ସଂଜ୍ଞାହୀନ, ତ ମାନେ ତମେ କହିପାରିବନି ଆନ୍ସର୍ କ'ଣ ହେବ, ବୁଝିଲ? ଦେଖ, କୌଣସି ସଂଖ୍ୟାକୁ କୌଣସି ସେଇ ସଂଖ୍ୟା ସହିତ ହରିଲେ ରେଜଲ୍ଟ 1 ହେବ। ଦେନ୍ 4କୁ ମୁଁ 4 ସେଇ 4 ଦ୍ୱାରା ହରିଛି, ମାନେ ୟା ମାନେ 4 ହରଣ 4। 4କୁ 4 ଦ୍ୱାରା ହରିଲେ କେତେ ରେଜଲ୍ଟ ହେବ? 1। କୌଣସି ସଂଖ୍ୟାକୁ ତା ନିଜ ଦ୍ୱାରା ହରିଲେ ରେଜଲ୍ଟ ସବୁବେଳେ, କୌଣସି ସଂଖ୍ୟାକୁ ସେଇ ନିଜ ସେଇ ସଂଖ୍ୟା ସହିତ ହରିଲେ ରେଜଲ୍ଟ ସବୁବେଳେ 1 ରହିବ, ହେଲା। କିନ୍ତୁ ଜିରୋ କ୍ଷେତ୍ରରେ ଅଲଗା। ଜିରୋକୁ ଜିରୋ ସହିତ ହରିଲେ ତମେ କହିପାରିବନି ଯେ କ'ଣ ହେବ। ଜିରୋକୁ ଛାଡ଼ିକି ଆଉ ଯେକୌଣସି ସଂଖ୍ୟାକୁ ତା ଦ୍ୱାରା ହରିଲେ ରେଜଲ୍ଟ 1 ହେବ, ହେଲା। ମୁଁ ଯଦି ଗୋଟେ ସଂଖ୍ୟାକୁ 1 ଦ୍ୱାରା ହରିବି, ତାହେଲେ ଏଠି କେତେ ହେବ? 4କୁ ଯଦି ମୁଁ 1 ଦ୍ୱାରା ହରିଲେ ଆନ୍ସର୍ କେତେ ହେବ? 4। ୟା ମାନେ କ'ଣ? 1ରେ କେତେ ଗୁଣିଲେ 4? 4। ତ ଆନ୍ସର୍ 4 ହେବ। ଗୋଟେ ସଂଖ୍ୟାକୁ 1 ଦ୍ୱାରା ହରିଲେ ସେଇ ସଂଖ୍ୟା ହେବ, ହେଲା। ତାପରେ ଆଉ ଏକ୍ଜାମ୍ପଲ୍ ଦେଖିବା। 63 ହରଣ -9। ଫାର୍ଷ୍ଟ ତୁମେ 63 ଲେଖିଲ, ହରଣ ଚିହ୍ନ ପାଇଁ ଡିଭାଇଡ଼େଡ଼ ବାଇ ଚିହ୍ନ ଦେଲ, -9କୁ ତଳେ ଲେଖିଲ, ହେଲା। ମୁଁ କହିଛି, ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଯଦି ନେଗେଟିଭ୍ ଥିବ, ତାହେଲେ ଆନ୍ସର୍ ପାଇଁ ଆଗେ ନେଗେଟିଭ୍ ବସେଇବ। ନେଗେଟିଭ୍ ବସେଇଲ, ତାପରେ ଦେଖିବ ସଂଖ୍ୟାକୁ କାଟିବ। ମାନେ 63କୁ 9ରେ ହରିଲେ କେତେ ହେବ ଆନ୍ସର୍? 7। 9 ସତା 63, 7 ପଡ଼ିଲା, ତ ଆନ୍ସର୍ -7। ସେମିତି 48କୁ -12 ସହିତ ହରିବା। ଫାର୍ଷ୍ଟ 48 ଲେଖିବା, ତାପରେ -12 ଲେଖିବା। ହେଲା, ମୁଁ କହିଛି କୌଣସି ଦୁଇଟା ସଂଖ୍ୟା ଭିତରୁ ଯଦି ଗୋଟେ ବି ନେଗେଟିଭ୍ ହେଲା ତ ରେଜଲ୍ଟ ନେଗେଟିଭ୍। ଫାର୍ଷ୍ଟ ନେଗେଟିଭ୍ ପକେଇଲ, ତାପରେ 48କୁ 12 ହରିବ। 12କୁ ପଣିକାରେ କେଉଁଠି 48 ଅଛି? 12 ଚଉ 48, ତ 12 ଚଉ 48, ତ ରେଜଲ୍ଟ କେତେ ହେବ? -4। ସେମିତି ଦୁଇଟା ନେଗେଟିଭ୍ ଯେତେବେଳେ ଦୁଇଟା ସଂଖ୍ୟା, ରେଜଲ୍ଟ ସବୁବେଳେ ପଜିଟିଭ୍, ପ୍ଲସ୍ ଚିହ୍ନ ହେଲା। ତାପରେ ଲେଖିଲେ -36 -9, ତ ଏଠି ପ୍ଲସ୍ ତ ରେଜଲ୍ଟ ହେବ। ତାପରେ ସଂଖ୍ୟାକୁ ସଂଖ୍ୟା ହରିବ। 36ରେ 9 ହରିଲେ କେତେ? 4। 9 ଚଉ 36, ତ ଆନ୍ସର୍ ହେବ +4। ସେମିତି -8କୁ 2ରେ ହରିବ। ଫାର୍ଷ୍ଟ ତାପରେ -8 ଲେଖିବ, ତାପରେ 2 ଲେଖିବ। ଜାଣିଛ, ଦୁଇଟା ସଂଖ୍ୟା ଯେତେବେଳେ ଗୋଟେ ବି ନେଗେଟିଭ୍ ରହିଲା, ରେଜଲ୍ଟ ନେଗେଟିଭ୍ ଆସିବ। ତ ରେଜଲ୍ଟ ପାଇଁ ଏଠି ନେଗେଟିଭ୍ ପକେଇଲ, ରେଜଲ୍ଟ ପାଇଁ ଏଠି ନେଗେଟିଭ୍ ପକେଇଲ। ଆଉ ଏବେ ସଂଖ୍ୟାକୁ ସଂଖ୍ୟା ହାରିବ। 8କୁ 2ରେ ହରିଲେ କେତେ? 4। 2 ଚଉ 8। ତାପରେ ଏଠି ଆସିଲା 2 ହରଣ -8। ୟାକୁ ଫାର୍ଷ୍ଟ ଲେଖିବ 2 ଉପରେ, ତାପରେ -8କୁ ତଳେ ଲେଖିବ। ମୁଁ କ'ଣ କହିଛି? ଦୁଇଟା ସଂଖ୍ୟା ଭିତରୁ ଯିଏ ବି ଗୋଟେ ନେଗେଟିଭ୍ ରହିଲା, ରେଜଲ୍ଟରେ ମାଇନସ୍ ଗୋଟେ ଆଗେ ବସେଇବ। ମାଇନସ୍ ବସେଇଦେଲ। ତାପରେ ଏବେ ଦେଖିବ କେମିତି କଟାକଟି କେମିତି ହୁଏ। ଦୁଇକ ପଣିକାରେ ଦୁଇ କେ ଦୁଇ, ଦୁଇ ଚଉ 8। ଦୁଇକ ପଣିକିଆ କଟିଲେ ଦୁଇ କେ ଦୁଇ, ଦୁଇକ ପଣିକିଆରେ କଟିଲେ ଦୁଇ ଚଉ 8। ତ ଏଠି ରହିଲା କେତେ? 1। ଆଉ ତଳେ ମାଇନସ୍ ଅଛି, -4 ରହିଲା। ମୁଁ କ'ଣ କହିଛି? ଦୁଇଟା ସଂଖ୍ୟା ଯେତେବେଳେ ଭିତରୁ ଗୋଟେ ନେଗେଟିଭ୍ ଥିବ, ରେଜଲ୍ଟ ଆଗେ ନେଗେଟିଭ୍ ବସେଇଦେବ, ତାପରେ ଲେଖିବ ଆନ୍ସର୍। ତାପରେ କେତେ ବାହାରିଲା? 1/4, 1/4 answer, -1/4 answer ହେଲା। ସେମିତି 3 divided by -6। First 3କୁ ଲେଖିବ, ତାପରେ -6କୁ ଲେଖିବ। ହେଲା, ତାପରେ 3ରେ କଟିଲେ ତିନି କେ ତିନି, ତିନି ଦୁନେ 6। ତ ଏଠି ପଡ଼ିଲା 1, ଏଠି -2 ପଡ଼ିଲା। ତାପରେ ଦୁଇଟା ସଂଖ୍ୟା ଭିତରୁ ଗୋଟେ ନେଗେଟିଭ୍ ଥିଲେ କ'ଣ ହେବ? ରେଜଲ୍ଟ ହିଁ ନେଗେଟିଭ୍ ଆସିବ। ଏଠି ଆନ୍ସର୍ କେତେ ହେବ? -1/2, -1/2 ହେଲା। ସେଭଳିଆ -8 ହରଣ -4 ହରଣ -2। ସବୁବେଳେ ମନେ ରଖ, ଏଇଭଳିଆ ବ୍ରାକେଟ୍ ଦେଇଥିଲେ ସବୁବେଳେ ଆଗେ ବ୍ରାକେଟ୍ ଭିତରର କାମ କରିବ, ତାପରେ ଯାଇକି ଅଲଗା କିଛି। ବ୍ରାକେଟ୍ ଭିତରର କାମ ଆଗେ କରାହେବ। ହେଲା, ତ ଏଠି -8କୁ ଏଠି ଉପରେ ଲେଖିଲୁ, ଡିଭାଇଡ଼େଡ଼ ଚିହ୍ନ ଦେଲୁ, 4 ଏଠି ଲେଖିଲି। -2କୁ -2 ରହିବ, କାରଣ ଆଗେ ବ୍ରାକେଟ୍ ଭିତରର କାମ ସରାହେବ। ଏ ବ୍ରାକେଟ୍ ଭିତରର କାମ ଆଗେ ସାରିଲା ପରେ ଏ ଆ କାମ କରାହେବ। ହେଲା, -8 divided by 4 ଲେଖିଲ। ତାପରେ ଏଠି ଚାରି କଟିଲେ ଚାରି ଦୁନେ 8, ମାଇନସ୍ ସିମ୍ବଲ ଏଠି ରହିଲା, -2 ଏଠି ରହିଲା। ମାନେ ଦୁଇଟା ସଂଖ୍ୟା ଭିତରୁ ଗୋଟେ ଅଛି ନେଗେଟିଭ୍, ତ ଆନ୍ସର୍ ନେଗେଟିଭ୍ ରହିବ। ଏଠି ସଂଖ୍ୟାକୁ ସଂଖ୍ୟା କଟିଲେ, ଚାରି କଟିଲେ ଚାରି କେ ଚାରି, ଚାରି ଦୁନେ 8, ଟୁ ଟୁ ଏଠି ହେଲା ଆନ୍ସର୍। 2/1 ଯାହା 2 ସେଇଆ। ଏଠି ଯେମିତି 4/1 ଯାହା 4 ସେଇଆ। କୌଣସି ସଂଖ୍ୟାକୁ ଏକରେ ହରିଲେ ସେଇ ସଂଖ୍ୟା ଆସେ। ତ 2/1 ଲେଖିବା ଯାହା, 2 ଲେଖିବା ସେଇଆ। ତ ଏଠି 2/1 ଲେଖିବା ଯାହା, 2 ଲେଖିବା ସେଇଆ। ହରଣ ବ୍ରାକେଟ୍ କାମ ମୋର ସରିଗଲା, ବ୍ରାକେଟ୍ର ଆନ୍ସର୍ ବାହାରିଗଲା। ତାପରେ ଆମେ ଏଇଟା ଲେଖିବା -2। ୟା ମାନେ କ'ଣ? -2, ତାପରେ କାହା ସହିତ ହରା ହେବ? -2 ସହିତ। ମୁଁ କହିଛି ଯେତେବେଳେ ଦୁଇଟା ମାଇନସ୍ ଆସିବେ, ଆନ୍ସର୍ ପଜିଟିଭ୍ ହେବ। ତ ଏଠି ପ୍ଲସ୍ ଆନ୍ସର୍ ହେବ। ଟୁକୁ ଟୁରେ ହରିଲେ, ସାଇନ୍ କରିବା ଭୁଲିଯିବ, ଟୁକୁ ଟୁରେ ହରିବ, ଦୁଇ କେ ଦୁଇ। 1/1 ଲେଖିବା ଯାହା, ଖାଲି 1 ଲେଖିବା ସେ। ମୁଁ କହିଛି କୌଣସି ସଂଖ୍ୟା ତଳେ 1 ରହିବା ଯାହା, ମାନେ କୌଣସି ସଂଖ୍ୟାକୁ 1ରେ ହରିବା ଯାହା, ସେଇ ସଂଖ୍ୟା ଲେଖିବା ସେଇଆ। ତ ଏଠି 1 ହେବ ଆନ୍ସର୍। ତାପରେ ଏଠି ଆସିଲା -25 divided by ବ୍ରାକେଟ୍ରେ 5 divided by -1। ଆଗେ ବ୍ରାକେଟ୍ କାମ କରାହେବ, ଆଗେ ୟାକୁ ସରିବ। -25 divided by 5 ଲେଖା ହେଲା, ଡିଭାଇଡେଡ଼ ଚିହ୍ନ ଦିଆହେଲା, -1 ଲେଖା ହେଲା ଏଠି। ହେଲା, ତ -25 ହରଣ, ମୁଁ କହିଛି ଦୁଇଟା ସଂଖ୍ୟା ଭିତରୁ ଗୋଟେ ବି ନେଗେଟିଭ୍ ଥିବ ତ ଆନ୍ସର୍ ନେଗେଟିଭ୍ ହେବ। ତାହେଲେ 5କୁ 1ରେ ହରିଲେ କେତେ? 5। ମୁଁ କହିଛି ସାଇନ୍ ଦେଇସାରିଲା ପରେ, ମାନେ ତାର ରେଜଲ୍ଟର ସାଇନ୍ ଦେଇସାରିଲା ପରେ ସଂଖ୍ୟାକୁ ସଂଖ୍ୟା ହରିବ। 5କୁ 1ରେ ହରିଲେ କେତେ? 5। ମୁଁ କହିଛି ଯେକୌଣସି ସଂଖ୍ୟାକୁ 1ରେ ହରିଲେ ସେଇ ସଂଖ୍ୟା। ତ 5କୁ 1ରେ ହରିଲେ କେତେ? 5।
ହେଲା, ବ୍ରାକେଟ୍ର ଆମର ଏବେ ବ୍ରାକେଟ୍ର କାମ ସରିଗଲା। ବ୍ରାକେଟ୍ର କାମ ସରିଗଲା, ଆଉ ଗୋଟେ ପୁଣି ତାର କରିବା। ଏଠି -25 ଆଗେ ଅଛି, -25 ଲେଖିଲେ ଡିଭାଇଡ଼େଡ଼ ବାଇ -5। ତ ମାଇନସ୍ ମାଇନସ୍ ଥିଲେ ରେଜଲ୍ଟ ସବୁବେଳେ ପଜିଟିଭ୍ ଆସିବ। ପଜିଟିଭ୍ ବସେଇଲ, ତାହେଲେ 5 25କୁ 5ରେ ହରିବ। 5ରେ କଟିଲେ 5 କେ 5, 5 ପଞ୍ଚା 25, 5/1 ଲେଖିବା ଯାଏ, +5 ଲେଖିବା ସେୟା। ତାପରେ ଆସିଲା 15 ଡିଭାଇଡ଼େଡ଼ ବାଇ -4 + 3। ଏଠି 15 ବ୍ରାକେଟ୍ର କାମ ଆଗେ କରାହେବ। ମାଇନସ୍ ଆଉ ପ୍ଲସ୍ ଅଛି, ଆଗେ ଦେଖିବା। ମାଇନସ୍ ଆଉ ପ୍ଲସ୍ ଥିଲେ କ'ଣ କରାଯିବ? ଫେଡ଼ିବ, ବଡ଼ରୁ ସାନକୁ ଫେଡ଼ିବ। ଆଉ ଯାହା ରେଜଲ୍ଟ ବାହାରିବ ତାର ସିମ୍ବଲ, ବଡ଼ ସଂଖ୍ୟା କିଏ ଏଠି? 4। ତା ସିମ୍ବଲ କିଏ? ମାଇନସ୍। ତାରି ସିମ୍ବଲ ରହିବ ମାଇନସ୍। ହେଲା, -4 + 3, ମାନେ ପ୍ଲସ୍ ମାଇନସ୍ ମାଇନସ୍, ମାନେ ଫେଡ଼ିବ, ବଡ଼ ସଂଖ୍ୟାରୁ ସାନକୁ ଫେଡ଼ିବ। 4ରୁ 3କୁ ଫେଡ଼ିଲେ 1, 1। ବଡ଼ ସଂଖ୍ୟାର ସାଇନ୍ ନେଗେଟିଭ୍ ଅଛି, ତ ଆନ୍ସର୍ର ସାଇନ୍ ନେଗେଟିଭ୍ ରହିବ। ତୁମେ ଯଦି ପ୍ଲସ୍ ମାଇନସ୍ ବୁଝିପାରୁନ, ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଆଗରୁ ଅପଲୋଡ଼ କରିଦେଇଛି ପୂର୍ଣ୍ଣ ସଂଖ୍ୟାରେ ମିଶାଣ ଫେଡ଼ାଣ କେମିତି ହୁଏ। ସୋ ପ୍ଲିଜ୍ ତାକୁ ଯାଇକି ଦେଖିଦେବ ଥରେ। -1 ହେଲା ରେଜଲ୍ଟ। ତାହେଲେ 15 ହରଣ -1, 15 ଡିଭାଇଡ଼େଡ଼ ବାଇ -1। କହିଛି କୌଣସି ସଂଖ୍ୟା ଦୁଇଟା ଭିତରୁ ଯଦି ଗୋଟେ ବି ନେଗେଟିଭ୍ ଥାଏ, ତ ରେଜଲ୍ଟ ନେଗେଟିଭ୍ ଆସିବ। ରେଜଲ୍ଟ ନେଗେଟିଭ୍ ଆସିବ। ନେଗେଟିଭ୍ ପକେଇଲ, ତାପରେ କୌଣସି ସଂଖ୍ୟାକୁ 1 ଦ୍ୱାରା ହରିଲେ ସେଇ ସଂଖ୍ୟା ନିଜେ ହେବ। ତ 15 ଏଠି ନିଜେ ହେବ, ତ ରେଜଲ୍ଟ ହେବ -15। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ହରଣର ବହୁତ ସାରା ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ କରିବି। ଆଉ ସୋ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ କେମିତି ଲାଗିଲା, ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ବି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିନାହାନ୍ତି ପୂର୍ଣ୍ଣ ସଂଖ୍ୟାରେ, ମୋ ଚ୍ୟାନେଲକୁ ଯାଆନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ମୁଁ ମ୍ୟାଥମେଟିକ୍ସ ବେସିକ୍ ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ସେଇଠି କ୍ଲିକ୍ କରିବେ। ଆଉ ପୂର୍ଣ୍ଣ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଉ ପୂର୍ଣ୍ଣ ସଂଖ୍ୟା କାହାକୁ ମାନେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ସବୁ ସେଠି ଅପଲୋଡ଼ କରିଛି। ସୋ ପ୍ଲିଜ୍ ତାକୁ ଦେଖିନେବେ। So thanks for watching.